ମୋ ପାଖରେ ପଇସା ନାହିଁ।
ସମସ୍ତଙ୍କ ଠାରୁ ସମ୍ପର୍କ କଟେଇ
ଘର ଯାଉଛି।
ମୋ ପାଇଁ ଗାଡ଼ିରେ ଆମ କୋଉଠି ଅନେକ
ବସ୍ତା ବସ୍ତା ମାସେ।
ଆସିବୁ ଏଇଠି?
ଯିବା ବସ୍ତା ମାସେ।
ଆସିବୁ ତ?
ହଁ।
ମାଇ।
ମୁଁ ଆସୁଛି ଭାଇ, ଆସୁଛି ମୁଁ।
ବୋଉ, କିଏ ତାର ବୋଉ? କାହାକୁ ତୁ ବୋଉ ଡାକୁଛୁ? ଆରେ, ଯୋଉ ବୋଉ ତୋତେ କାଖେଇ କରି ମଣିଷ କରିଥିଲା, ଆଜି ସେ ବୋଉକୁ ନ ଜଣେଇ ତୁ ଯେତେବେଳେ ବାହା ହେବାକୁ ଗଲୁନି, ତାହେଲେ ମତେ ଆଉ କାହିଁକି ବୋଉ ଡାକୁଛୁ? କାହିଁକି ଡାକୁଛୁ ମତେ? କାହିଁକି ଡାକୁଛୁ?
ଏ ଭାଇ, ଡାଳଟା ଯେତେ ଉପରକୁ ଗଲେ ବି ମୂଳଠାରୁ ଅଲଗା ହେଇଯାଏ। ଆଉ ଯୋଉ ଡାଳଟା ଅଲଗା ହେଇଯାଇଛି, ତଳେ ପଡି କଚାଡି ହେଇ ମଲା ଡାଳ ପାଲଟି ଯାଇଛି। ତୁ ଗଛଠାରୁ ଅଲଗା ହେଇ ମଲା ଡାଳ ପାଲଟି ଯାନା ଭାଇ, ତତେ ଇଏ ସାନ ଭାଇ ଅନୁରୋଧ।
ନା, ତୁମେ ମାନେ ଯେତେ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତି ବଦଳେଇ ପାରିବିନି।
କାହିଁ ବଦଳି ପାରିବୁନି ଭାଇ?
କାହିଁକି ନା ଆମର ହଉଛି ଜାତି ଛୋଟ, ତାଙ୍କ ଜାତି ବଡ। ମୋ ଭାଇ ଗୋଟେ ଢୋଲିଆ, ଆଉ ରଜତ ବାପା ଗୋଟେ ଶିଳ୍ପପତି। ତାଙ୍କ ଷ୍ଟାଟସ ଆମ ଷ୍ଟାଟସ ଭିତରେ ଆକାଶ ପାତାଳର ପ୍ରଭେଦ। ସେମାନେ ଯେତେବେଳେ ଜାଣିବେ ମୋ ଭାଇ ଗୋଟେ ଢୋଲିଆ, ସେମାନେ ଆମ ବାହାଘରକୁ କେବେ ବି ସ୍ୱୀକୃତି ଦେବେନି। ଆଉ ଯଦି ଆମ ବାହାଘର ନ ହୁଏ, ନା ରହିବ ମନୀଷା, ନା ରହିବି ମୁଁ। ଆଜିଠାରୁ ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ତମେ ମାନେ ମୋ ପାଇଁ ମରିଗଲ, ମୁଁ ମଧ୍ୟ ଆଜିଠୁ ତମ ପାଇଁ ମରିଗଲି। ଆସୁଛି।
ସେଇଠି ଠିଆ ହୋ, ସେଇଠି ଠିଆ କହୁଛି, ତା ନହେଲେ ବାଡେଇ ବାଡେଇ ତୋ ଗୋଡ଼ ଦିଟା ମୁଁ ଭାଙ୍ଗିଦେବି। ଆରେ ହେ ରଜତ, ପାଟିରେ କହିଦେଲେ ସମ୍ପର୍କ ତୁଟି ଯାଏନି ରେ। ତୁ ଆଉ ମୁଁ ଗୋଟିଏ ମା ପେଟରୁ ଜନ୍ମ ନେଇଛୁ। ତୋର କଥା ଆଉ ମୋର କଥା ଗୋଟିଏ ବାପର। ନା ତୁ ମତେ ଭୁଲି ପାରିବୁ, ନା ମୁଁ ତତେ ଭୁଲି ପାରିବି। ଭୁଲି ପାରିବାର ବାହାନା କରି ଆମେ ସିନା ବାହାର କରିଦେବା, ହେଲେ କେହି କାହାକୁ ଭୁଲି ପାରିବେନି ରେ, କେହି କାହାକୁ ଭୁଲି ପାରିବେନି।
ଆରେ ରଜତ, ଆରେ ଛାତିରୁ ସିନା କ୍ଷୀର ଦେଇନି, ହେଲେ ମାର ମମତାର ବୋଝ ତତେ କେବେ ଉଣା କରିନି ରେ। ଆରେ କାହିଁକି ଯଶୋଦା ମା ଆଖିରେ ତୁ ଲୁହ ଦଉଛୁ? ଆରେ କି ଦୋଷ କରିଥିଲି ମୁଁ?
କଣ ତୁ ଦୋଷ କରିଛୁ? ଖାଲି ତୁ ଏକା କରିନୁ, ତମେ ମାନେ ସମସ୍ତେ ଦୋଷ କରିଛ। ଆଉ ତମ ମାନଙ୍କର ଭୁଲ ହେଲା, ତମେ ମାନେ ମତେ ଡାକ୍ତର କରିଛ, ଡାକ୍ତର।
ମୋ ଭାଇ ଡାକ୍ତର ହବ, ଗାଁରେ ମୋର ଖାତିରି ବଢିବ। ସମସ୍ତେ କହିବେ, ଦେଖରେ ଶଙ୍କରା ନାୟକଟା ଭଲ ମଜୁରୀ ମଜୁରୀ ମଜୁରୀ, ତା ଭାଇକୁ ଡାକ୍ତର କରିଛି, ଡାକ୍ତର।
ଘରଟା ଡାକ୍ତରଖାନା ହେଇଯିବ। ସଞ୍ଜ ସକାଳେ ଘର ଆଗରେ ଲୋକମାନେ ଧାଡ଼ି ଲଗେଇବେ।
ହେଇଠି ଅନେଇଲୁ, ଦାଣ୍ଡ ପିଣ୍ଡାରେ ଚଉକି ବସେଇ ପକେଇ ମୁଁ ଏମିତି ବସିବି, ଯେ ଆସିବ ସେ ପ୍ରଥମେ ମତେ ମୁଣ୍ଡିଆ ମାରିବ। ହେଲେ
ଉଡ଼ିଗଲା ପକ୍ଷୀଟାର ଡେଣାଟା ଟାଣ ହେଇଗଲା ପରେ କୁଟା କାଠି ବସା ମା ଚଢ଼େଇର କକଜ ପାଣିଆ କଣ୍ଠକୁ
ମୋର ପରା ହେଲା ନାହିଁ।
ଏଇ, ତମେ ଏମିତି କଣ କହୁଛ? ସେମାନେ କଣ ବସାକୁ ଫେରିବେନି?
ଆରେ କେମିତି ଫେରିବେ? ସେମାନେ ପରା ବସା ଭାଙ୍ଗି ଉଡ଼ିଗଲେ।
ଚାଲିଗଲେ? ଚାଲିଗଲେ ଯଦି ଚାଲିଯାଆନ୍ତୁ, ତମେ କାହିଁକି ମନ ଦୁଃଖ କରୁଛ? ଜମା ମନ ଦୁଃଖ କରନି, ଜମା ମନ ଦୁଃଖ କରନି ତମେ।
ମୁଁ କଣ ଚେଷ୍ଟା କରୁନି, ହେଲେ ଅବୁଝା ଆଖିର ଅବୁଝା ଲୁହ ଗୁଡାକ ଅବୋଲା ପରା ପାଲଟି ଯାଇଛନ୍ତି। ଆମେ ଗରିବ ଲୋକ ଗୁଡାକ ସମୟର ଚାବୁକ ପାହାର ଖାଇ ଖାଇ ନିଜ ମନକୁ ବୁଝେଇ ଦେବା ସିନା, ହେଲେ ଏଠି ଆଖି ଅବୁଝାକୁ ଲୁହ ଅବୁଝା।